ବ୍ରହ୍ମଗୁପ୍ତ ୟୁଟ୍ୟୁବ୍ ଏଜୁକେସନ୍ ଚ୍ୟାନେଲକୁ ଆଜି ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିକ୍ଷାର୍ଥୀ ଶିକ୍ଷାର୍ଥିନୀ ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ। ପିଲାମାନେ, ଆଜି ଅନୁପାତ ଓ ସମାନୁପାତ ଏ ସମ୍ବନ୍ଧୀୟ ଆଲୋଚନା କରିବା। ଅନୁପାତ ଓ ସମାନୁପାତ। ଯଦି ଏ ଓ ବି ଯେକୌଣସି ଦୁଇଟି ରାଶି, ଏ ଓ ବି ଦୁଇଟି ରାଶି ହେଲେ ପ୍ରଥମ ରାଶି ହେଉଛି ଏ ପ୍ରଥମ ରାଶି ଆଉ ଦ୍ୱିତୀୟ ରାଶି ହେଉଛି ବି। ପ୍ରଥମ ରାଶିଟି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, କିମ୍ବା ଦ୍ୱିତୀୟ ରାଶିଟି ପ୍ରଥମ ରାଶିଠାର କେତେ ଗୁଣ ବା କେତେ ଅଂଶ, ତାହାକୁ କୁହାଯାଉଛି ଏ ଓ ବି ମଧ୍ୟସ୍ଥ ଅନୁପାତ। ଏ ଓ ବି ମଧ୍ୟସ୍ଥ ଅନୁପାତ ବା ବି ଓ ଏ ମଧ୍ୟସ୍ଥ ଅନୁପାତ। ଯଦି ଆମେ ଏ ଓ ବି ମଧ୍ୟସ୍ଥ ଅନୁପାତ କିମ୍ବା ବି ଓ ଏ ମଧ୍ୟସ୍ଥ ଅନୁପାତ ନିର୍ଣ୍ଣୟ କରିପାରିବା। ଯଦି ଆମେ ଏ ଓ ବି ଅନୁପାତ କହୁ, ତାହେଲେ ଲେଖିବା ଏ ଅନୁପାତ ବି, ବି ଏ ଅନୁପାତ ବି କୁ ଏମିତି ଲେଖାଯାଏ ଏ ବାଇ ବି, କିମ୍ବା ବି ଅନୁପାତ ଏ ଆକୁ ମଧ୍ୟ ଲେଖାଯାଏ ବି ବାଇ ଏ। ଏଇଭଳି ଭାବରେ ଏ ଅନୁପାତ ବି, ଏ ବାଇ ବି ଓ ବି ଅନୁପାତ ଏ, ବି ବାଇ ଏ, ଏହାକୁ ଏଇଭଳି ଭାବରେ ଆମେ ଲେଖୁଥାଏ। ଯଦି ଏ ଅନୁପାତ ବି ଏକ ରାଶି ହେଉଥାଏ, ମନେ ରଖିଥାନ୍ତୁ ପିଲାମାନେ, ଅନୁପାତ ଏକ ଏକକ ବିହୀନ ରାଶି। ଯଦି ଏ ଆଉ ଅନୁପାତ ବି ଏକ ରାଶି ହେଉଥାଏ, ତେବେ ଏ କୁ କୁହାଯାଏ ପୂର୍ବ ପଦ। ଏଇ ଅନୁପାତରେ ଏ ହେଉଛି ପୂର୍ବ ପଦ ଆଉ ଏ ଅନୁପାତରେ ବି ହେଉଛି ପରପଦ। ଏ ଓ ବି ଉଭୟ ହେଉଛନ୍ତି ପୂର୍ବ ପଦ ଆଉ ପରପଦ। ଅଧା ଦିଶୁଛି। ତେବେ ପିଲାମାନେ, ଇଏ ଅନୁପାତ ବି, ପି ଅନୁପାତ ସି, 2 ଅନୁପାତ 5, 100 ଅନୁପାତ 500, ଏମାନେ ସବୁ ଗୋଟିଏ ଗୋଟିଏ ଅନୁପାତ ଅଟନ୍ତି। ଏମାନେ ସମସ୍ତେ ଗୋଟିଏ ଗୋଟିଏ ଅନୁପାତ ଅଟନ୍ତି। କୌଣସି ଏକ ଅନୁପାତରେ ଯଦି ଏ ଅନୁପାତ ବି, ଏହାକୁ ଲେଖିବା ଆମେ ଏ ବାଇ ବି। ଏଠାରେ ଇଏ ଲବ, ଇଏ ହେଉଛି ହର, ଲବ ଏବଂ ହର। ତେବେ କୌଣସି ଏକ ଭଗ୍ନାଂଶ ବା କୌଣସି ଏକ ଅନୁପାତର ଲବକୁ କିମ୍ବା ହରକୁ, ଲବକୁ ଏବଂ ହରକୁ ଉଭୟକୁ ଏକ ନିର୍ଦ୍ଦିଷ୍ଟ ରାଶିରେ ଗୁଣିଲେ ତାହାର ସମଭଗ୍ନାଂଶ ବା ତାହାର ସମାନୁପାତ ମିଳେ। ଯଦି ଏଠାରେ ଏ ବାଇ ବି ଏକ ଅନୁପାତ, ମୁଁ କହିବି A into 2 by B into 2 is equal to 2A by 2B. A by B ର ଏକ ସମ ଅନୁପାତ ଇମ୍ପ୍ଲାଇଜ୍ ଏ ବାଇ ବି ସମାନ ଅନୁପାତ ହେବ 2A by 2B is equal to 6A by 6B ଇତ୍ୟାଦି। କୌଣସି ଏକ ଭଗ୍ନାଂଶର ପୂର୍ବପଦ ଏବଂ ଉତ୍ତର ପଦ ବା ପୂର୍ବପଦ ବା ପରପଦକୁ ଏକ ନିର୍ଦ୍ଦିଷ୍ଟ ରାଶି ଦ୍ୱାରା ଗୁଣନ କଲେ ଯେଉଁ ନୂଆ ନୂଆ ଅନୁପାତ ମାନେ ମିଳିବେ, ସେମାନଙ୍କୁ ପରସ୍ପର ସମାନୁପାତ ବୋଲି କହନ୍ତି। ତେବେ ଅନୁପାତ ବୋଲେ ଆମେ କ'ଣ ବୁଝିଲେ? ତେବେ ଅନୁପାତ କହିଲେ ଯଦି ଏ ଏବଂ ବି ଯେକୌଣସି ଦୁଇଟି ରାଶି ହେଉଥାନ୍ତି, ଏ ବି ର କେତେ ଗୁଣ ବା କେତେ ଅଂଶ, ନହେଲେ ବି ଏ ର କେତେ ଗୁଣ ବା କେତେ ଅଂଶ। ଏଠାରେ ଦୁଇଟି ଅନୁପାତ, ହୁଏତ ଏ ଅନୁପାତ ବି ବା ଏ ବାଇ ବି, କିମ୍ବା ବି ଅନୁପାତ ଏ ବା ବି ବାଇ ଏ। ଆମେ ଯାହା ନିର୍ଣ୍ଣୟ କରିପାରିବା, ଆମର ଇଚ୍ଛା ଅନୁସାରେ, ଆମର ଯାହା ଉଦ୍ଦିଷ୍ଟ, ଆମର ଯାହା ଲକ୍ଷ୍ୟ, ଆମେ ତାହା କରିପାରିବା। ତେବେ ଉଦାହରଣ ସ୍ୱରୂପ ମନେକର 25 ଓ 5।
ଦୁଇଟି ରାଶି ଏ ଆଉ ବି, ଏ ବି 25 ଏବଂ 5। ଏଠାରେ 25 5ର 5 ଗୁଣ। 5ର କେତେ ଗୁଣ 5 ନା 5ର ଏକ ଗୁଣ ହେଉଛି ନିଜେ 5। 5ର କେତେ ଗୁଣ 25? 5। ତେଣୁ 25 ଓ 5ର ଅନୁପାତ ହେଉଛି 5:1। ଯଦି ଓଲଟେଇ କେବେ କହିବା ପିଲାମାନେ, 1 ଓ 5 ଓ 25 ଓଲଟେଇଲେ, ଏଠାରେ ପ୍ରଥମ ପଦ 5, ଦ୍ୱିତୀୟ ପଦ 25। 5 ଓ 25ରେ କିଏ କାହାର କେତେ ଗୁଣ? ଏଠାରେ ଦେଖିବା, ପ୍ରଥମ ପଦଟି ଦ୍ୱିତୀୟର ଏକ ପଞ୍ଚମାଂଶ। 1 5 କେ 5 ଓ 5 ପଞ୍ଚା 25। 25 ଓ 5ର ଅନୁପାତ ହେଉଛି 5:1। 5 ଓ 25 ଅନୁପାତ ହେଉଛି 1:5। ଏଇଭଳି ଭାବରେ ଅନୁପାତ ନିର୍ଣ୍ଣୟ କରାଯାଇଛି। ଆଉ ସମାନୁପାତ କୁହାଯାଇଛି, ଯଦି ଉଭୟ ଲବ ଏବଂ ହରକୁ ଏକ ନିର୍ଦ୍ଦିଷ୍ଟ ରାଶିରେ ଗୁଣନ କଲେ କିମ୍ବା ବି ହରଣ କଲେ ବି ମଧ୍ୟ, କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଏକ ଭଗ୍ନାଂଶର ଲବ ଏବଂ ହରକୁ ଗୁଣନ କଲେ ସମଭଗ୍ନାଂଶ ବା ସମାନୁପାତ ମିଳେ, କିମ୍ବା ଏକ ଭଗ୍ନାଂଶର ବା ଏକ ସମାନୁପାତର ପି ବାଇ କ୍ୟୁ ମନେକର ସମାନୁପାତର ଲବ ଏବଂ ହରକୁ ବା ପୂର୍ବପଦ ଏବଂ ପରପଦଙ୍କୁ ଏକ ନିର୍ଦ୍ଦିଷ୍ଟ ରାଶି ଦ୍ୱାରା ଭାଗ କଲେ, ହରଣ କଲେ ବି ମଧ୍ୟ ଏକ ସମାନୁପାତ ମିଳିଥାଏ। ତେବେ ଅନୁପାତ କ'ଣ କହିଲି ଆଉ ସମାନୁପାତ ବୋଲେ କ'ଣ ତାହା ବର୍ତ୍ତମାନ କହିଲି। ଏବେ କହିବା ବିଭିନ୍ନ ପ୍ରକାରର ଅନୁପାତ। ବିଭିନ୍ନ ପ୍ରକାରର ଅନୁପାତ। ବିଭିନ୍ନ ପ୍ରକାରର ଅନୁପାତ ମଧ୍ୟରେ ପ୍ରଥମ ହେଉଛି ବର୍ଗାନୁପାତ। ବର୍ଗାନୁପାତ କାହାକୁ? ମନେକର ଗୋଟେ ଅନୁପାତ ହେଉଛି ଏ ବାଇ ବି। କୌଣସି ଏକ ନିର୍ଦ୍ଦିଷ୍ଟ ଅନୁପାତର ବର୍ଗ ନିର୍ଣ୍ଣୟ କଲେ ତାହାର ବର୍ଗାନୁପାତ ହୋଇଥାଏ। ଏଠାରେ ଏ ବାଇ ବି ହେଉଛି ଅନୁପାତ, ଏହାର ବର୍ଗାନୁପାତ ହେଉଛି a square by b square। A by b ଅନୁପାତ, ତାହାର ବର୍ଗାନୁପାତ ହେଉଛି ଏ ବାଇ ବି ର whole square by a square by b square, ବର୍ଗାନୁପାତ। ଦ୍ୱିତୀୟରେ ହେଉଛି, ଯଦି ପ୍ରଥମେ ବର୍ଗାନୁପାତ, ତାର ବର୍ଗମୂଳାନୁପାତ ଗୋଟେ ଅଛି। ଯଦି କହିବି 49/36 ବା 49 ଓ 36 ଅନୁପାତର ବର୍ଗମୂଳାନୁପାତ କେତେ? କୌଣସି ଏକ ନିର୍ଦ୍ଦିଷ୍ଟ ଅନୁପାତର ବର୍ଗମୂଳ ନିର୍ଣ୍ଣୟ କଲେ ସେଇ ନିର୍ଦ୍ଦିଷ୍ଟ ଅନୁପାତର ବର୍ଗମୂଳାନୁପାତ ମିଳିଥାଏ। ଏଠାରେ 49/36, ତାହେଲେ ଏହାର ବର୍ଗମୂଳ ଅନୁପାତ କେତେ ନା 49/36ର ବର୍ଗମୂଳ ସମାନେ 7/6 ବା 7:6। ଅତଏବ 49 ଅନୁପାତ 36ର ଉପବର୍ଗାନୁପାତ ବା ବର୍ଗମୂଳାନୁପାତ ହେଉଛି 7/6। ବର୍ଗାନୁପାତ କହିଲେ, ବର୍ଗମୂଳାନୁପାତ କହିଲେ। ଆଉ ଗୋଟେ ଅନୁପାତ ହେଉଛି ଘନାନୁପାତ ଆଉ ଘନମୂଳାନୁପାତ। ମନେକର ଏ ବାଇ ବି ଅନୁପାତ, ତାର ଘନାନୁପାତ କେତେ ନା ଏ ବାଇ ବି ର whole cube is equal to a cube by b cube ବା ଏ କ୍ୟୁବ୍ ଅନୁପାତ ବି କ୍ୟୁବ୍। ଯଦି ଘନାନୁପାତ ହେଲା, ଘନମୂଳାନୁପାତ କେତେ? ଗୋଟେ ସଂଖ୍ୟା ମନେକର କହିବି a cube by b cube ବା ଏ କ୍ୟୁବ୍ ଅନୁପାତ ବି କ୍ୟୁବ୍ର ଘନମୂଳାନୁପାତ କେତେ ନା ଏ କ୍ୟୁବ୍ ବାଇ ବି କ୍ୟୁବ୍ର ଘନମୂଳ ସମାନେ ଏ ଅନୁପାତ ବି ବା ଏ ବାଇ ବି ବା ଏ ଅନୁପାତ ବି। ଘନମୂଳାନୁପାତ। ଘନମୂଳାନୁପାତକୁ ଉପଘନାନୁପାତ ବୋଲି କୁହାଯାଏ। ଯେମିତି ବର୍ଗମୂଳାନୁପାତକୁ ଉପବର୍ଗାନୁପାତ କୁହାଯାଏ, ସେମିତି ଘନମୂଳାନୁପାତକୁ ଉପଘନାନୁପାତ ବୋଲି କୁହାଯାଏ। ଏବେ ବର୍ଗାନୁପାତ କହିଲି, ବର୍ଗମୂଳାନୁପାତ କହିଲି, ଘନାନୁପାତ କହିଲି, ଘନମୂଳାନୁପାତ କହିଲି। ଆଉ ଗୋଟିଏ ଅନୁପାତ ହେଉଛି ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ, ପ୍ରତିଲୋମର ଶବ୍ଦର ଶବ୍ଦାର୍ଥ ହେଉଛି ଓଲଟା। ମନେକର କହିବି ପି ବାଇ କ୍ୟୁ ଅନୁପାତ ବା ପି ଅନୁପାତ କ୍ୟୁ ଅନୁପାତ, ଏହାର ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଶବ୍ଦର ଶବ୍ଦାର୍ଥ ହେଉଛି ଓଲଟା। Is equal to ପ୍ରତିଲୋମୀ ଅନୁପାତ ହେଉଛି କ୍ୟୁ ବାଇ ପି। 100 ଅନୁପାତ 20 ର ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ ଓଲଟି ଯିବ, 20 ଅନୁପାତ 100। କୌଣସି ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପୂର୍ବ ପଦକୁ ପରପଦ ଓ ପରପଦକୁ ପୂର୍ବ ପଦ କରି ଓଲଟାଇଲେ ବା ଲବ ବାଇ ହରକୁ ହର ବାଇ ଲବ ଆକାରରେ ପ୍ରକାଶ କଲେ ସେ ନିର୍ଦ୍ଦିଷ୍ଟ ଅନୁପାତର ପ୍ରତିଲୋମୀ ଅନୁପାତ ମିଳିଥାଏ। ତେବେ ଆଉ ଗୋଟିଏ ଅନୁପାତ ହେଉଛି ଯୌଗିକାନୁପାତ। କେତେକ ନିର୍ଦ୍ଦିଷ୍ଟ ଅନୁପାତକୁ ବା କେତେକ ଭଗ୍ନାଂଶକୁ ଏକାଦିକ୍ରମେ ଗୁଣନ କଲେ ଯେଉଁ ନିର୍ଦ୍ଦିଷ୍ଟ ଅନୁପାତ ବା ଭଗ୍ନାଂଶ ମିଳେ, ତାକୁ କହନ୍ତି ଯୌଗିକାନୁପାତ। ମନେକର ଅନୁପାତ ମାନେ ହେଲେ ଏ ଅନୁପାତ ବି, ପି ଅନୁପାତ କ୍ୟୁ, ସି ଅନୁପାତ ଡି ଇତ୍ୟାଦି। ତେବେ ଏମାନଙ୍କର ଯୌଗିକ ଅନୁପାତ କେତେ? କୌଣସି ନିର୍ଦ୍ଦିଷ୍ଟ ଅନୁପାତ ମାନଙ୍କର ଯୌଗିକ ଅନୁପାତ ସେମାନଙ୍କର ଗୁଣଫଳ, ଯଥା ଏ ବାଇ ବି, ଏ ଅନୁପାତ ବି ଗୁଣନ ପି ଅନୁପାତ କ୍ୟୁ ଗୁଣନ ସି ଅନୁପାତ D is equal to APC, APC ଅନୁପାତ BQD ବା APC ଅନୁପାତ BQD। ଏଇଭଳି ଭାବରେ ଛଅ ପ୍ରକାରର ଅନୁପାତ ବିଷୟରେ ଏଇ ନବମ ଶ୍ରେଣୀରେ ଆଲୋଚନା କରାଯାଇଛି। ତେବେ ଏସବୁ ତ ତୁମର ଆଗରୁ ସ୍କୁଲରେ ପଢ଼ା ସରିଛି, ତୁମେ ପଢ଼ି ସାରିଛ, କେବଳ ଖାଲି ରିଭିଜନ ପାଇଁ କୁହାଯାଇଛି। ଆସନ୍ତାକାଲି ତୁମମାନଙ୍କୁ ମୁଁ କେତେକ ପ୍ରଶ୍ନ ଅନୁପାତ ଓ ସମାନୁପାତରେ ସର୍ଟ କୋଶ୍ଚିନ୍ସ ଆଉ ପରୀକ୍ଷା ଉପଯୋଗୀ କେତେକ ପ୍ରଶ୍ନ କହିବି। ତୁମେ ତାହାକୁ ଭଲ ଭାବରେ କରିବ ଏବଂ ପରୀକ୍ଷାକୁ ପ୍ରସ୍ତୁତ ହେବ ବୋଲିକି ମୋର ଆଶା ଓ ବିଶ୍ୱାସ। ଆଜି ପାଇଁ ମୁଁ ରହୁଛି। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।